ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଜଷ୍ଟିସ୍ ଏସ.ସି. ନାଇଡୁ କମିଶନଙ୍କ ଫାଇଲ୍ ସିଏମ୍ଓରୁ ହଜିବା ଘଟଣା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଅନ୍ତରୀଣ ଆବେଦନ ଦାଖଲ ହୋଇଛି। ଆଇନଜୀବୀ ଦେବାଶିଷ ହୋତା ଏହି ଆବେଦନ ଦାୟର କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି। ଫାଇଲ୍ ହଜିବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ନୋଟିସ୍ ପାଇବା ପରେ ପାଣ୍ଡିଆନ ସେହି ସମୟରେ ବିଦେଶରେ ଥିବା ଦର୍ଶାଇ ହାଜର ହୋଇନଥିଲେ ଏବଂ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବାକୁ କହିଥିଲେ। ଆବେଦନକାରୀ ଦର୍ଶାଇଛନ୍ତି ଯେ ଏହି ପୁରା ଘଟଣା ପଛରେ ଏକ ବଡ଼ ରାଜନୈତିକ ଏବଂ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ରହିଛି। ରାଜ୍ୟ ପୋଲିସ ଦ୍ୱାରା ଏହାର ନିରପେକ୍ଷ ତଦନ୍ତ ହେବା ସମ୍ଭବପର ନୁହେଁ। ଘଟଣାର ପ୍ରକୃତ ସତ୍ୟତା ଲୋକଲୋଚନକୁ ଆଣିବା ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯିବା ଉଚିତ ବୋଲି ଆବେଦନକାରୀ ଜୋର ଦେଇଛନ୍ତି।
ଯେ ମୋର ଯେଉଁ କେସ୍ ଚାଲିଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ 2023 ମସିହାରୁ, ସେଇ ଉପରେ ଅନ୍ତରୀଣ ଆଦେଶ ଦେବା ପାଇଁ କହିଛି ଯେ ଏଇ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଠକିକିରି ବିଦେଶରେ ଅଛନ୍ତି କହିକିରି ନାଇଡୁ କମିଶନ ରିପୋର୍ଟର ଏନକ୍ୱାରୀରେ ସହଯୋଗ କରୁନାହାନ୍ତି। ଏଥିରୁ ପୁରା ପ୍ରତୀତ ହେଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ବହୁ ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନେ ଜଡ଼ିତ ଥିଲେ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଜଷ୍ଟିସ୍ ଏସ.ସି. ନାଇଡୁ କମିଶନଙ୍କ ଫାଇଲ୍ ସିଏମ୍ଓରୁ ହଜିବା ଘଟଣା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଅନ୍ତରୀଣ ଆବେଦନ ଦାଖଲ ହୋଇଛି। ଆଇନଜୀବୀ ଦେବାଶିଷ ହୋତା ଏହି ଆବେଦନ ଦାୟର କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି। ଫାଇଲ୍ ହଜିବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ନୋଟିସ୍ ପାଇବା ପରେ ପାଣ୍ଡିଆନ ସେହି ସମୟରେ ବିଦେଶରେ ଥିବା ଦର୍ଶାଇ ହାଜର ହୋଇନଥିଲେ ଏବଂ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବାକୁ କହିଥିଲେ। ଆବେଦନକାରୀ ଦର୍ଶାଇଛନ୍ତି ଯେ ଏହି ପୁରା ଘଟଣା ପଛରେ ଏକ ବଡ଼ ରାଜନୈତିକ ଏବଂ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ରହିଛି। ରାଜ୍ୟ ପୋଲିସ ଦ୍ୱାରା ଏହାର ନିରପେକ୍ଷ ତଦନ୍ତ ହେବା ସମ୍ଭବପର ନୁହେଁ। ଘଟଣାର ପ୍ରକୃତ ସତ୍ୟତା ଲୋକଲୋଚନକୁ ଆଣିବା ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯିବା ଉଚିତ ବୋଲି ଆବେଦନକାରୀ ଜୋର ଦେଇଛନ୍ତି।
ଯେ ମୋର ଯେଉଁ କେସ୍ ଚାଲିଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ 2023 ମସିହାରୁ, ସେଇ ଉପରେ ଅନ୍ତରୀଣ ଆଦେଶ ଦେବା ପାଇଁ କହିଛି ଯେ ଏଇ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଠକିକିରି ବିଦେଶରେ ଅଛନ୍ତି କହିକିରି ନାଇଡୁ କମିଶନ ରିପୋର୍ଟର ଏନକ୍ୱାରୀରେ ସହଯୋଗ କରୁନାହାନ୍ତି। ଏଥିରୁ ପୁରା ପ୍ରତୀତ ହେଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ବହୁ ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନେ ଜଡ଼ିତ ଥିଲେ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଜଷ୍ଟିସ୍ ଏସ.ସି. ନାଇଡୁ କମିଶନଙ୍କ ଫାଇଲ୍ ସିଏମ୍ଓରୁ ହଜିବା ଘଟଣା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଅନ୍ତରୀଣ ଆବେଦନ ଦାଖଲ ହୋଇଛି। ଆଇନଜୀବୀ ଦେବାଶିଷ ହୋତା ଏହି ଆବେଦନ ଦାୟର କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି। ଫାଇଲ୍ ହଜିବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ନୋଟିସ୍ ପାଇବା ପରେ ପାଣ୍ଡିଆନ ସେହି ସମୟରେ ବିଦେଶରେ ଥିବା ଦର୍ଶାଇ ହାଜର ହୋଇନଥିଲେ ଏବଂ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବାକୁ କହିଥିଲେ। ଆବେଦନକାରୀ ଦର୍ଶାଇଛନ୍ତି ଯେ ଏହି ପୁରା ଘଟଣା ପଛରେ ଏକ ବଡ଼ ରାଜନୈତିକ ଏବଂ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ରହିଛି। ରାଜ୍ୟ ପୋଲିସ ଦ୍ୱାରା ଏହାର ନିରପେକ୍ଷ ତଦନ୍ତ ହେବା ସମ୍ଭବପର ନୁହେଁ। ଘଟଣାର ପ୍ରକୃତ ସତ୍ୟତା ଲୋକଲୋଚନକୁ ଆଣିବା ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯିବା ଉଚିତ ବୋଲି ଆବେଦନକାରୀ ଜୋର ଦେଇଛନ୍ତି।
ଯେ ମୋର ଯେଉଁ କେସ୍ ଚାଲିଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ 2023 ମସିହାରୁ, ସେଇ ଉପରେ ଅନ୍ତରୀଣ ଆଦେଶ ଦେବା ପାଇଁ କହିଛି ଯେ ଏଇ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଠକିକିରି ବିଦେଶରେ ଅଛନ୍ତି କହିକିରି ନାଇଡୁ କମିଶନ ରିପୋର୍ଟର ଏନକ୍ୱାରୀରେ ସହଯୋଗ କରୁନାହାନ୍ତି। ଏଥିରୁ ପୁରା ପ୍ରତୀତ ହେଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ବହୁ ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନେ ଜଡ଼ିତ ଥିଲେ।